ଅଙ୍ଗଦାନ କରି ଅମର ହେଲେ 8 ବର୍ଷର ବାଳକ। ଶୁଭଜିତଙ୍କର 8ଟି ଅଙ୍ଗକୁ ଦାନ କଲେ ପରିବାର ବର୍ଗ। ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ବାପା ମା ପରିବାର ବର୍ଗଙ୍କର କାନ୍ଦ ବୋବାଳିରେ ଆଜି ଫାଟି ପଡୁଛି ସତ୍ୟନଗର ଶ୍ମଶାନ। ଆଖିର ଲୁହ ଆଉ ବୋଲ ମାନୁନି। ଶ୍ରାବଣର ବର୍ଷା ଧାରା ପରି ବହି ଚାଲିଛି ଅନବରତ ଆଖିରୁ ଲୁହ। ମା ବାପାଙ୍କର ବୁକୁ ଫଟା କ୍ରନ୍ଦନରେ କମ୍ପି ଉଠୁଛି ଆଜି ଶ୍ମଶାନ। ଦିନେ ସେମାନେ ଯାହା କାନ୍ଧରେ ଶ୍ମଶାନକୁ ଯାଇଥାନ୍ତେ, ଆଜି ତାକୁ ସେମାନେ ଜଣାଇବା ପାଇଁ ଆସିଥାନ୍ତି ଶେଷ ବିଦାୟ। ଯୋଉ ହାତକୁ ଧରି ସେମାନେ ଦିନେ ଚାଲିବା ଶିଖେଇଥିଲେ, ସେଇ ହାତ ଆଜି ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲା। ପରୀକ୍ଷା ଦେବା ପାଇଁ ଘରୁ ସ୍କୁଲକୁ ଯାଇଥିଲେ ଶୁଭଜିତ। ପରୀକ୍ଷା ଦେଉଥିଲା ବେଳେ ହଠାତ୍ ତାଙ୍କର ଦେହ ଖରାପ ହେଲା ଓ ଶ୍ରେଣୀ ଗୃହରେ ସେ ଟଳି ପଡ଼ିଲେ। ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କର ବ୍ରେନ୍କୁ ଡେଡ୍ ବୋଲି ଘୋଷଣା କରିଥିଲେ। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ମାତା ପିତା ଛାତିକୁ କଠୋର କରି ଶୁଭଜିତଙ୍କ ପାଇଁ ଅଙ୍ଗଦାନ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଶୁଭଜିତଙ୍କୁ ଅମର କରିଦେଇଛି। 8 ବର୍ଷର ବାଳକ ପାଇଁ ଆଜି 8 ଜଣ ନୂଆ ଜୀବନ ଲାଭ କରିଛନ୍ତି। ଆଜି ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଅଛି। ସୂଚନା ଅନୁସାରେ ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କର ପୁଅ ହେଉଛନ୍ତି ଶୁଭଜିତ। ବିଜେଇଏମ୍ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ ସେ। ଗତ ବୁଧବାର ଦିନ ପରୀକ୍ଷା ଦେବାକୁ ଘରୁ ବାହାରି ଆସିଥିଲେ। ସେତେବେଳେ ବେଶ ଉତ୍ସାହିତ ଥିଲେ। ଖୁସି ମନରେ ପରୀକ୍ଷା ଦେବା ପାଇଁ ସ୍କୁଲ ଯାଇଥିଲେ। ସ୍କୁଲରେ ପ୍ରାର୍ଥନା ସରିବା ପରେ ପରୀକ୍ଷା ହଲରେ ବସିଥିଲେ ଶୁଭଜିତ। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପାଖ ସିଟ୍ରେ ବସିଥିବା ବନ୍ଧୁଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲେ ଏବଂ ହଠାତ୍ ଚେତା ହରାଇ ତଳେ ପଡ଼ିଯାଇଥିଲେ। ପରୀକ୍ଷା ହଲରେ ଥିବା ଶିକ୍ଷୟିତ୍ରୀ ଅନ୍ୟମାନେ ତାଙ୍କୁ ନେଇ ଶିଶୁ ଭବନରେ ଭର୍ତ୍ତି କରାଇଥିଲେ ଏବଂ ଶିଶୁ ଭବନରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଏ। ଶୁଭଜିତଙ୍କ ମାତା ପିତାଙ୍କ ପାଇଁ ଅତ୍ୟନ୍ତ କଠୋର ଥିଲା ଏ ନିଷ୍ପତ୍ତି, ପୁଅର ଅଙ୍ଗକୁ ଦାନ କରିବା। ଶୁଭଜିତ ଆଜି ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ଆଜି ସେ ଅମର ହୋଇ ରହିଛନ୍ତି। ତାଙ୍କର ଅଙ୍ଗମାନ ଜୀବିତ ହୋଇ ରହିଛି ଅନ୍ୟମାନଙ୍କ ଶରୀରରେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।